अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀର ରାଗକୁ ମନରେ ଧରନି। ଏଇ ରାଗ ତାର ରକ୍ଷା କବଚ ବାପା। ଏଇ ରାଗ ଦେଖି ସେ ତାର କବଚ ଭିତରେ ଏମିତି ଘୋଡ଼େଇ ହେଇ ରହେ ଯେ ସହଜରେ ଜଣେ କିଏ ଚାହିଁଲେ ବି ତା ପାଖକୁ ଆସି ତାକୁ ଆଘାତ ଦେଇପାରିବନି। କଥା କ'ଣ କି ବାବା, ଅଳ୍ପ ବୟସରୁ ମଣିଷ ଯେତେବେଳେ ବହୁତ କିଛି ସହିଯାଏ ନା, ସେତେବେଳେ ହଠାତ୍ କାହାକୁ ବିଶ୍ୱାସ କରିବାକୁ, ଭରସା କରିବାକୁ ତା ମନକୁ ଡର ଲାଗେ।
ମୁଁ ବୁଝିପାରୁଛି ଅଙ୍କଲ, ସେ ଦୌଡ଼ରେ ଅନେକ ବର୍ଷ ହେଲାଣି ମୁଁ ବି ସାମିଲ ହେଇଯାଇଛି। ଆଟଲିଷ୍ଟ ମୁଁ ତ ଏକା ଥିଲି, କିନ୍ତୁ ଶ୍ରୀଙ୍କ ପାଖରେ ତ ମିଠି ଅଛନ୍ତି ନା, ତା ମାନେ ତାଙ୍କ ଟେନସନ୍ ତ ଡବଲ ହେଇଯାଇଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ଯେମିତିଆ ମୁଁ ବଦଳୁଛି, ଦିନ ଆସିବ ଶ୍ରୀ ବି ଧୀରେ ଧୀରେ ସେମିତିଆ ବଦଳିଯିବେ। ସେ ବି ସମସ୍ତଙ୍କ ଉପରେ ଭରସା କରିବା ଶିଖିଯିବେ। ଆଉ ସେଇ ପର୍ଯ୍ୟନ୍ତ ଦୂରରୁ ହଉ ପଛେ ମୁଁ ସବୁବେଳେ ତାଙ୍କ ସହିତ ଛାଇ ଭଳି ଲାଗି ରହିବି।
ଓହୋ, ମୁଁ ବୁଝିପାରୁନି, ତମେ ଏଇଠି ଗୋଟେ ଛୋଟ ପିଲା ସାଙ୍ଗରେ ଖେଳିବାକୁ ଆସିଛ ନା ନିଜ ନିଜ ଭିତରେ ଗପସପ କରିବାକୁ ଆସିଛ? ଏସବୁ କିଛି ବି ଠିକ ହଉନି ସାଙ୍ଗ। ଆରେ କେହି ତ ଜଣେ ମୋ ସାଙ୍ଗରେ ଖେଳ, ନହେଲେ ଏକା ଏକା ଏଇଠି ମୁଁ କେମିତି ଖେଳିବି?
ଏଇ ଏକା କାହିଁକି, ଆମେ ଦି ଜଣ ଅଛୁ ନା, ସମସ୍ତେ ମିଶିକିରି ଖେଳିବା। ଓକେ?
ଚାଲ ସାଙ୍ଗ, let's play.
ହଁ ଶ୍ରୀ, କହ।
ମଉସା, ଏପର୍ଯ୍ୟନ୍ତ ଦି ଜଣ ଯାକ କୁଆଡ଼େ ବୁଲୁଛନ୍ତି? କ'ଣ ଘରକୁ ଆସିବା ସମୟ ହେଇନି? ମୁଁ ଏଠି ଅପେକ୍ଷା କରିକି ଘରେ ଅଛି, ଜଲ୍ଦି ଆସିକି ଘରେ ପହଞ୍ଚନ୍ତୁ। ମାଉସୀ ଆପଣଙ୍କ ଉପରେ ବହୁତ ଜୋରେ ରାଗିଲେଣି।
ଗୋଟେ ଲୋକର ସମୟ ଜ୍ଞାନ ରହିବା ଦରକାର ନା ନାହିଁ? ହାଁ, ଛୋଟ ଝିଅଟାକୁ ସ୍କୁଲରୁ ଆଣି ବୁଲଉଛନ୍ତି ଯେ ବୁଲଉଛନ୍ତି, ଘରକୁ ଫେରିବାର ନାଁ ଗନ୍ଧ ଧରୁନାହାନ୍ତି। ପିଲାଟା ଟିକେ ରେଷ୍ଟ ନବ ନା ନାହିଁ?
ଶୁଣିଲେ ତ ମାଉସୀ କ'ଣ କହୁଛନ୍ତି? ଏବେ ଯେତେ ଶୀଘ୍ର ପାରୁଛନ୍ତି ମିଠିକୁ ଧରି ଆସି ଘରେ ପହଞ୍ଚନ୍ତୁ। ମତେ ବି ମୋ କାମରେ ବାହାରକୁ ଯିବାର ଅଛି।
ହଁ ହଁ, ଠିକ ଅଛି, ତୁ ଯୁଆଡ଼େ ଯିବା କଥା ବାହାର ଯା, ମୁଁ ଯାଇକିରି ପହଞ୍ଚୁଛି।
ମଉସା, ଆପଣ ସତ କହୁଛନ୍ତି ତ?
ଆରେ ହଁ ହଁ, ମୁଁ ସତ କହୁଛି, ମୁଁ ଏ ସାଙ୍ଗେ ସାଙ୍ଗେ ଏଠୁ ବାହାରିଲିଣି।
ଆରେ ନାତିଆ, ତେବେ କୋଉଠି ଅଛୁ? ଯୋଉଠି ବି ଥା, ଶୀଘ୍ର ଆସି ଘରେ ପହଞ୍ଚ। ଏପଟେ ପାର୍ଟି ଆରମ୍ଭ ହେଇଗଲାଣି।
ପାର୍ଟି ଆମ ଘରେ? ମୋତେ ତ ବିଷୟରେ କିଏ କିଛି କହିନାହାନ୍ତି।
ତୋ ଖୁଡ଼ି ତତେ ସରପ୍ରାଇଜ ଦେବାକୁ ଚାହୁଁଥିଲେ, ତା ସାଙ୍ଗକୁ ତୁ ଅଫିସ ଯିବାକୁ ଭଲ ପାଉନା, ସେଥିପାଇଁ ତତେ ଘରେ ଅଟକେଇଲେନି। ଦେଖ ନାତିଆ, ଗେଷ୍ଟ ମାନେ ସବୁ ଆସିଗଲେଣି। ବିଚାରୀ ମୁହଁ ଶୁଖେଇକିରି ଏପଟ ସେପଟ ବୁଲୁଛି। ତୁ ଶୀଘ୍ର ଆସି ପହଞ୍ଚ।
ହଉ ଠିକ୍ ଅଛି ଜେଜେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି। କିନ୍ତୁ ପାର୍ଟି କ'ଣ ପାଇଁ?
ସରପ୍ରାଇଜ ରାଜ।
ମୁଁ ଜାଣେ ଖୁଡ଼ି, ତମକୁ ସରପ୍ରାଇଜ ଦେବା ପାଇଁ ଭଲ ଲାଗେ।
ହଁ, ଏଇଟା ବି ମୁଁ ତୋଠୁ ଶିଖିଛି। ତୁ ମାଲେସିଆରୁ ଆସି ଯେମିତି ଆମ ସମସ୍ତଙ୍କୁ ସରପ୍ରାଇଜ ଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।